ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Mama କେତେ ଲାଇଫ୍ ଷ୍ଟାଇଲ୍। କେତେ ଦିନ ପରେ ପୁଣି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ସୋ ଆଜିର ଭିଡ଼ିଓକୁ ସମସ୍ତେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ। ଯାଇଥିଲୁ ଆଜି ଟିକେ ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁ। ତ ସନ୍ଧ୍ୟା ଟାଇମ୍ରେ ଟିକେ ଘରେ ରହି ରହି ବୋର୍ ଲାଗୁଥିଲା, ତେଣୁକରି ଟିକେ ଯାଇଥିଲୁ ଆଜି ବାହାରକୁ ବୁଲିବା ପାଇଁ। ତାପରେ ଆସିଲା ପରେ ଦେଖନ୍ତୁ, ସାନବି ଆମର କେମିତି ଏଠି ଖେଳୁଛି। ତ ଦେଖିପାରୁଥିବେ, ଟକଲବ ଆଜି ଆମର ବହୁତ ସାରା ମସ୍ତି କରିଛି। ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବି ସେ କେତେ ସାରା ମସ୍ତି କରିଛି। ଦେଖିପାରୁଥିବେ, ଦେଖନ୍ତୁ ତାର ବହୁତ, ଏବେ ତ ସେ ବହୁତ ସାରା ନୌଟଙ୍କି ବାଜ କରୁଛି। ଦେଖି ଏମିତି ଏମିତି ସବୁ କାରନାମା ଯାକ ଏବେ ସାନବି ଆମର କରୁଛି, ତ ଆପଣମାନେ ନ ହସିକି ଜମା ବି ରହିପାରିବେନି। ତ ହସିକି ତ ଆପଣମାନଙ୍କ ପେଟ ନିହାତି କାଟିବ। ତ ଦେଖିବେ ଆଜି ଆମର ସାନବି କେତେ ସାରା ମସ୍ତି କରୁଛି ଆଉ ସମୁଦ୍ର କୂଳେ ବହୁତ ସାରା ମସ୍ତି କରୁଛି। ତ ସେଇଟା ବି ଆପଣମାନଙ୍କୁ ଭିଡ଼ିଓରେ ମୁଁ ସେୟାର କରିବି। ସାନବି, ଏଇଟା ଆସିଲୁ। ଆସିବା ମାନେ କଥା ପୁରା ବୁଝି ଯାଉଛି, ମାତ୍ର କ'ଣ କହୁଛି ସେ ବୁଝା ପଡ଼ୁନି। ଆ କଲେ କଲେ କ'ଣ ଖାଉଛୁ? ଆ ଆ କରିଲୁ କ'ଣ? ମୁଁ ଖାଇବିନି ଚକୋଲେଟ୍। ଚକୋଲେଟ୍ଟା ସେଇଟା କେତେବେଳେ ପଡ଼ିଥିଲା, ତ ସେଇଟା ଉଠେଇକି ନେଇକି ଆସି ଖାଉଛି। ସାନବିର ଦେଖିପାରୁଥିବେ, ଚୁଟି ବହୁତ ସାରା ହେଇଗଲାଣି। ଆଣି ଖୋଲିଦେବି, ଆଣି ପିଇବୁ। ଦେ ଦେ, ବାହାର କରିଦେବି। ଡ୍ରେସ୍ ଓଦା କରିବ ନାହିଁ, ହେଲା। ତ ସାନବି ଆମର ଚୁଟି ବାହାର କଲା ପରେ ଆଉ ସେ ସାନବି ହେଇକି ନାହିଁ, ସେ ପୁଅ ପରିକା ଦେଖାଯାଉଛି। କେବଳ ସେ ତାର ଗୋଡ଼କୁ ଦେଖୁଛି, ପାଉଁଜି ପିନ୍ଧିବା ଦେଖୁଛି, ସେ କେବଳ ଜାଣିପାରୁଛନ୍ତି ଏଇଟା ଝିଅ ବୋଲି, ନହେଲେ ସମସ୍ତେ କହୁଛନ୍ତି ପୁଅ ବୋଲି ଦେଖାଯାଉଛି। ତୁ ଡ୍ରେସ୍ ଓଦା କରୁଛୁ ସାର୍, ତେଣୁ କରି ମୁଁ ଦେବନି। ରୁଟି ଖାଇବୁନି ତୁ ଏବେ, ଖାଲି ପାଣି ପିଇକି ରହିବୁ। ବୋଟଲଟାରେ ପାଣି ପୁରା ଭରିଥିଲେ, ତ ବୋଟଲଟି ଯାହା ପାଣି ଆଜି ଶେଷ କରିଦେଲାଣି। ଏବେ ଦେଖନ୍ତୁ, ଏବେ ଗୋଟେ 5 ମିନିଟ୍ ହେଇନି, ସେ ପୁରା ପିଇଦେଲାଣି। ପିଲାମାନଙ୍କୁ ବି ଖରାଦିନେ ପାଣି ଦେବା ନିହାତି ଜରୁରୀ। ତ ମୁଁ ଏନି ଟାଇମ୍ ବୋଟଲରେ ସେମିତି ପାଣି ଭରି କରି ରଖିଥାଏ, ତ ତାକୁ ଯେତେବେଳେ ଦରକାର ହୁଏ ସେ ଟିକେ ଟିକେ କରି ପିଇନିଏ। ହଁ, ମୁଁ ଚାଲିଲି ମୋର ସାନ ପାଇଁ ଖାଇବା ପ୍ରିପେୟାର କରିବାକୁ। ତ ରୁଟି ହେଇଯାଇଛି। ସେ ତ ସବୁବେଳେ ରାତିରେ ରୁଟି ଆଉ କ୍ଷୀର ଖାଏ, ତ ଆପଣମାନଙ୍କୁ ମୁଁ ବହୁତ ସାରା ବହୁତ ଥର ସେୟାର କରିଛି। ସୋ ତା ପାଇଁ ଏବେ ଟିକେ ତାର ଖାଇବାଟା ଟିକେ ଗରମ କରିଦେବା ଆଉ ଟିକେ କ୍ଷୀରଟାକୁ, ତାପରେ ତାକୁ ରୁଟି କ୍ଷୀର ରାତିରେ ମୁଁ ଦେଇଦିଏ। ସୋ ଦେଖନ୍ତୁ, ବର୍ତ୍ତମାନ ଏଠି ମୋର ସାନବିର ଖାଇବା ରେଡ଼ି ହେଇଯାଇଛି। ରୁଟିକୁ ମୁଁ ତାକୁ ବତୁରେଇ ଦେଇଥିଲି, ତ ତାକୁ ଟିକେ ଗ୍ରାଇଣ୍ଡର କରିଦେଲି, ତ ସେ ଖାଇବ। ତ ଦେଖିପାରୁଥିବେ, ତାପରେ ତାକୁ ଖୁଆଇ ସାରିଲା ପରେ ଆମେ ବସିଗଲୁ ଆମର ଖାଇବା। ରାତିର ଆମର ଖାଇବାର ଥିଲା ମାଛ ଭଜା। ତ ବୁଲିବାକୁ ଯାଇଥିଲୁ, ଯେଉଁ ମାଛ ନେଇକି ଆସିଥିଲୁ, ତ ସେଇଟାକୁ ଭାଜି ଦେଇଥିଲୁ। ତ ପତ୍ରକୋବି ଆଉ ବାକି ମୋର ଭାତ ଥିଲା, ସାର୍ଙ୍କର ରୁଟି। ତ ସାନବି ଆମର ଏଠି ଦେଖନ୍ତୁ ରୁଷିକି ତଳେ ଗଡ଼ୁଛି, କାହିଁକି ନା ମୁଁ ତାକୁ ମନା କରିଦେଲି ତଳେ ପକାନି ବୋଲି, ତେଣୁକରି ଏଠି ରୁଷିକି ତଳେ ଗଡ଼ୁଛି। ଆଉ ଗୋଟେ ଗୋଟେ ହିଁ ଭାତ ନେବ ସେ, ଜମା ଯାହା ହାତରେ ଭାତ ଖାଉଛି, କିନ୍ତୁ ଗୋଟିଏ ହିଁ ଭାତ ନେବ। ତାପରେ ଏଠି ଖାଇସାରିଲା ପରେ ତାର ପୁଣି ମସ୍ତି। ଏଇ ଥାଉ।
ଆଉ ଗୋଟେ ସାଙ୍ଗ ଡାକି ଯା ଯା ଯା, ବାଡ଼ଉ ଯାତି କି ମେଡଉଛି, ପଠେଇ ଦେ, ପଠେଇ ଡାକି ଗଲା ଗଲା ଗଲା। ଆଉ ପଳଉଛି କାହିଁ ସିଆଡ଼େ? ବଡ଼ ସାନବି ଟିଙ୍ଗିରି କି ନଉଛି ବାଡ଼ଉ।
ଡେଇଁ ପଡ଼େ। ଏ ମୁଁ ଆଇଲି, ଡେଇଁ ପଡ଼େ, ଡେଇଁ ପଡ଼େ, ଡେଇଁ ପଡ଼େ। ଆ ଧାଇଆ ଧାଇଆ, ଡେଇଁ ପଡ଼ୁ। ଆ ଆ ଏଡ଼ା ଡେଇଁ ପଡ଼ୁ। ଆଉନୁ, ଆ ଆ।
ତ ସମୁଦ୍ର କୂଳରେ ଏଠି ଆମେ ଫାଷ୍ଟ ଗଲା ପରେ ସାନଭି ଆମର ଦେଖନ୍ତୁ ପୁରା ପୁରି ମାଡ଼ି ଚାଲିଛି। ସେ ତାର ନନଷ୍ଟପ୍ ଏକ୍ସପ୍ରେସ୍ ଭଳିକା ସେ ପୁରା ଚାଲି ଚାଲି।
ଥାଉ, ଛାଡ଼ ନ ଚାଲି। ସାନଭି ଆଉ ଚାଲିପାରୁନି ଏଇଠି। ହୁଁ। ଗୋଟେ ଦିଟା ଜାହାଜ ଲାଗିଛି ଦେଖ, ପୁଣି ଦୌଡ଼ିଲା।
ତ ଏଠି ଗଲା ପରେ ଦେଖିପାରୁଥିବେ, ପୁରା ତାର ମସ୍ତି ଷ୍ଟାର୍ଟ ହେଇଯାଇଛି। ତ ତାକୁ ଭାରି ଖୁସି ଲାଗୁଥିଲା, ଯେହେତୁ ସେ ବୁଲିବାକୁ ଆସିଥିଲା। ତ ପାଣି ଦେଖିକି ସେ ପୁଣି ଆହୁରି ଭାରି ଖୁସି ଥିଲା। ତ ଏଠି ଦେଖିପାରୁଥିବେ, ସେ ଯାଉଥିଲା ଯାଉଥିଲା ହିଁ ସେ ହଠାତ୍ ପାଣି ପଳେଇ ଆସିଲା, ତ ସେ ଡରିଗଲା। ତ ତାପରେ ତାର ଟିକେ କାନ୍ଦ ବାହାରିଲା। ଏଠି ଦେଖିପାରୁନ୍ତୁ, ପୁରା କାନ୍ଦି ପକେଇଲା। ତାପରେ
ସେ ବେଶୀ ଦୂରକୁ ଯାଉନା, ପାଣି ଜୋରେ ପଳାଇଗଲେ ଓଦା ହେଇଯିବ, ପୁରା ବୁଡ଼ିଯିବ। ଇଆଡ଼େ ଦେଖ, ଇଆଡ଼େ ଯାଉନା, ସିଆଡ଼େ ସେଇଠୁ ଆସ। ପେଲି ଦେବ ଯେ ଜୋରେ ପାଣି ଆଇଲେ। ଆସ ରେ, ଆସ ରେ, ବଡ଼ଟା ଆଇଲାଣି।
ସାନଭି କି ପତିଆ କି ପାପା ପତିଆ? ସାର୍ ଆମର ଝିକି ଝିକି ଆଣୁଛନ୍ତି, ବଟ୍ ସାନଭି ଆମର ଆସିବାର ନାଁ ହିଁ ନଉନି। ଇଏ ବାପା, ପୁରା ଅସଲି କେଉଟଣି ନାଇଁ କି? ଦେ, ସାନଭି ଆମର ମାଛ ଧରିକିରି ଆସିଛି। ଇଏ ବାପା, ଘରୁ ଗଲେ ଭାଜି ଖାଇବୁ, ଧରତା। ଏଇ ଏଇ ବସିଲେ 20 ଟଙ୍କା ଦବ ହେଲା। ଏଇ ଆ ଯିବା ଘରକୁ। ପୁଣି ପଳେଇଲା ଦେଖ।
ସାନଭି ତ ଆସିବାର ନାଁ ହିଁ ନେଉନଥିଲା। ତାକୁ ଯେତେ ଥର ଆଣା ହେଉଥିଲା, ସେ ପୁଣି ଯାଉଥିଲା। ତ ବାର ବାର ହେଇ ଫାଇନାଲି ତାକୁ ପୁରା ଟେକି ଟେକି ନେଇକି ଆଣା ହେଲା। ତ ଏଠି ଦେଖିପାରୁଥିବେ, ବାଲିରେ ସାର୍ ଆମର ଚାଲି ଚାଲି ଯାଉଛନ୍ତି। ତ ଏଠି ଟିକେ ବସିକି ଆମେ ଝାଲ ମୁଢ଼ି ଖାଉଥିଲୁ। ତ ତାର ସବୁ ପୁଣି ଆଉଥରେ ତାକୁ ଭଲରେ ଗାଧୋଇବାକୁ ପଡ଼ିଲା, ଯେହେତୁ ପୁରା ଲୁଣି ପାଣିରେ ସେ ପୁରା ବୁଡ଼ି ଯାଇଥିଲା। ତ ତାକୁ ଭଲ ପାଣିରେ ଗାଧେଇଲୁ ପୁଣି। ତାପରେ ଆମେ ଆସିଲୁ ରିଟର୍ଣ୍ଣ ଘରକୁ। ତ ଆଜିର ତ ଭ୍ଲଗ୍ଟି ଏଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।